ଟି20 ବିଶ୍ୱକପ୍ ଫାଇନାଲରେ ଚାଲିଲା ବିରାଟଙ୍କ ବ୍ୟାଟ୍। ଧୁଆଁଧାର 76 ରନ୍ ବଳରେ ଦକ୍ଷିଣ ଆଫ୍ରିକା ଆଗରେ 177 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ରୋହିତ, ରିଷଭ ଓ ସୂର୍ଯ୍ୟକୁମାରଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଭାରତ। କର୍ଣ୍ଣାଟକ ସରକାର ଓ କଂଗ୍ରେସ ଦଳ ମଧ୍ୟରେ ଲାଗି ରହିଛି ବିବାଦ। ତିନି ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ଦାବିରେ ତିନି ସମ୍ପ୍ରଦାୟ। ତେଣେ ଦଳର ସ୍ୱାର୍ଥରେ ମୁହଁ ବନ୍ଦ ରଖିବାକୁ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ପରାମର୍ଶ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ଶୁଣାଇଲେ ଚେତାବନୀ। ମଦ ନୀତି ଦୁର୍ନୀତି ମାମଲାରେ ବଢୁଛି କେଜରିୱାଲଙ୍କ ଅଡୁଆ। 3 ଦିନିଆ ସିବିଆଇ ରିମାଣ୍ଡ ଶେଷ ପରେ 14 ଦିନିଆ ନ୍ୟାୟିକ ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜୁଲାଇ 12 ପର୍ଯ୍ୟନ୍ତ ପୁଣି ରହିବେ ତିହାର ଜେଲରେ। 41 ବର୍ଷ ପରେ ଭିଏନା ଗସ୍ତ କରିବେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ। 983ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ଦ୍ୱିତୀୟ। ଜୁଲାଇ 8ରୁ 10 ମଧ୍ୟରେ ରୁଷ ଏବଂ ଅଷ୍ଟ୍ରିଆ ଗସ୍ତ କରିବେ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ସହଯୋଗ ନେଇ ହେବ ଆଲୋଚନା। ଏବଂ ସ୍ଥଳସେନା ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ। ବର୍ତ୍ତମାନ ଉପସ୍ଥଳସେନା ମୁଖ୍ୟ ଅଛନ୍ତି ଉପେନ୍ଦ୍ର ଦ୍ୱିବେଦୀ।